ଜୟ ଜଗନ୍ନାଥ। ପବିତ୍ର ହେରା ପଞ୍ଚମୀରେ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ହାର୍ଦ୍ଦିକ ଅଭିନନ୍ଦନ, ପ୍ରୀତିଭରା ଶୁଭେଚ୍ଛା ଏବଂ ଶୁଭକାମନା। ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିକୁ ହେରା ପଞ୍ଚମୀ ବୋଲି କୁହାଯାଏ। ପ୍ରଭୁ ଜଗନ୍ନାଥ ପତ୍ନୀକୁ ଉପେକ୍ଷା କରି ଭାଇ ଭଉଣୀକୁ ସଙ୍ଗତରେ ନେଇ ଜନ୍ମବେଦୀକୁ ବୁଲିଗଲେ ରଥଯାତ୍ରାରେ। ଲକ୍ଷ୍ମୀ ଠାକୁରାଣୀ ଅଭିମାନ କରି ରାଗରେ ଜର୍ଜରିତ ହୋଇ ଘରେ ରୁଷି ବସିଛନ୍ତି। ହେରା ପଞ୍ଚମୀ ଦିନ ଏହାର କାରଣ ପଚାରିବା ପାଇଁ ଗୁଣ୍ଡିଚା ମନ୍ଦିରକୁ ବାହାରିଲେ। ପ୍ରଭୁଙ୍କର ସେବକମାନେ କ୍ରୋଧାନ୍ୱିତ ଲକ୍ଷ୍ମୀକୁ ଦେଖି ମୁଖ ଦ୍ୱାରଟିକୁ ବନ୍ଦ କରିଦେଲେ। ଲକ୍ଷ୍ମୀ ଠାକୁରାଣୀ କିନ୍ତୁ ଚୁପ୍ ରହିଲେ ନାହିଁ। ସେ ନାକଚଣା ଦ୍ୱାର ଦେଇ ଆଡ଼ପ ମଣ୍ଡପରେ ପହଞ୍ଚିଲେ। ଜଗମୋହନରେ ବିମଳା ମାତା ଦେଇଥିବା ଆଳତି କର୍ପୂରରେ ଆଳତି କଲେ। ଯେହେତୁ ବଳଦେବ ଲକ୍ଷ୍ମୀ ଠାକୁରାଣୀଙ୍କର ଦେଢ଼ଶୁର ହେବେ, ତେଣୁ ଜଗନ୍ନାଥ ଆଡ଼ପ ମଣ୍ଡପକୁ ଲକ୍ଷ୍ମୀ ଠାକୁରାଣୀଙ୍କୁ ନେଲେ ନାହିଁ। ତେଣୁ ଲକ୍ଷ୍ମୀ ଅଧିକ କ୍ରୋଧାନ୍ୱିତ ହେଲେ। ସେ ନନ୍ଦିଘୋଷ ରଥର କିଛି ଅଂଶ ଭାଙ୍ଗି ହେରାଗୌରୀ ପଥ ଦେଇ ମନ୍ଦିରକୁ ଫେରିଆସିଲେ। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ହେରା ପଞ୍ଚମୀରେ ସାମାଜିକ ବାର୍ତ୍ତା ଶୁଣିବା। ହେରା ପଞ୍ଚମୀରେ ସାମାଜିକ ବାର୍ତ୍ତା। ମର୍ତ୍ତ୍ୟ ବୈକୁଣ୍ଠେ ମାନବୀୟ ଲୀଳା ଜଗନ୍ନାଥ କରିଥାନ୍ତି, ଜଗନ୍ନାଥ କରିଥାନ୍ତି। ଭାଇ ଭଉଣୀକୁ ସଙ୍ଗତରେ ନେଇ, ଭାଇ ଭଉଣୀକୁ ସଙ୍ଗତରେ ନେଇ ଜନ୍ମବେଦୀ ବୁଲି ଯାଆନ୍ତି, ଜନ୍ମବେଦୀ ବୁଲି ଯାଆନ୍ତି। ଉପେକ୍ଷା କରିଲେ ଜଗତ ଠାକୁର, ଉପେକ୍ଷା କରିଲେ ଜଗତ ଠାକୁର, ଲକ୍ଷ୍ମୀ ରୁଷି ବସିଛନ୍ତି। କାରଣ ଜାଣିବା ନିମନ୍ତେ ଚଞ୍ଚଳା, କାରଣ ଜାଣିବା ନିମନ୍ତେ ଚଞ୍ଚଳା ଆଡ଼ପ ମଣ୍ଡପ ଯାଆନ୍ତି, ଆଡ଼ପ ମଣ୍ଡପ ଯାଆନ୍ତି। କ୍ରୋଧ ଜର୍ଜରିତ ରୂପକୁ ଦେଖିଣ, କ୍ରୋଧ ଜର୍ଜରିତ ରୂପକୁ ଦେଖିଣ ଚିନ୍ତିତ ସେବକ ବୃନ୍ଦ ମୁଖ୍ୟ ଦ୍ୱାରଟିକୁ ବନ୍ଦ କରିଦିଅନ୍ତି, ମୁଖ୍ୟ ଦ୍ୱାରଟିକୁ ବନ୍ଦ କରିଦିଅନ୍ତି। ଲକ୍ଷ୍ମୀଙ୍କ ମନରେ ଦ୍ୱନ୍ଦ୍ୱ, ଲକ୍ଷ୍ମୀଙ୍କ ମନରେ ଦ୍ୱନ୍ଦ୍ୱ। ନାକଚଣା ଦେଇ ଜଗମୋହନକୁ ଲକ୍ଷ୍ମୀ ଦେବୀ ଯାଇଥିଲେ। ବିମଳା ପ୍ରଦତ୍ତ କର୍ପୂର ଆଳତି, ବିମଳା ପ୍ରଦତ୍ତ କର୍ପୂର ଆଳତି ଜଗମୋହନେ କରିଲେ, ଜଗମୋହନେ କରିଲେ। ପତ୍ନୀଙ୍କର ରାଗ ଶାନ୍ତ କରିବାକୁ 2 ଦିନ ପ୍ରତିଶ୍ରୁତି ଦକ୍ଷିଣକୁ ମୋଡ଼ ରଥକୁ କରିଲେ, ଦକ୍ଷିଣକୁ ମୋଡ଼ ରଥକୁ କରିଲେ। ଫେରିବା ପାଇଁ ପ୍ରସ୍ତୁତି, ଫେରିବା ପାଇଁ ପ୍ରସ୍ତୁତି। ସିଂହାସନ ପାଶେ ଲକ୍ଷ୍ମୀକୁ ନ ନେଲେ, ସିଂହାସନ ପାଶେ ଲକ୍ଷ୍ମୀକୁ ନ ନେଲେ କ୍ରୋଧାନ୍ୱିତ ଲକ୍ଷ୍ମୀ ହୁଅନ୍ତି। ହେରା ପଞ୍ଚମୀରେ ରଥ କାଠ ଭାଙ୍ଗି, ହେରା ପଞ୍ଚମୀରେ ରଥ କାଠ ଭାଙ୍ଗି ହେରା ଗୌରୀରେ ଫେରନ୍ତି, ହେରା ଗୌରୀରେ ଫେରନ୍ତି। କଥା ଦେଇ କଥା ରଖିପାରିଲେନି, ପତ୍ନୀଙ୍କ ବାଟ କିଳିଲେ। ନୀଳାଦ୍ରି ବିଜୟ ପ୍ରଭୁ ଯେବେ କଲେ, ନୀଳାଦ୍ରି ବିଜୟ ପ୍ରଭୁ ଯେବେ କଲେ, ମନ ଇଚ୍ଛା ଗାଳି ଦେଲେ, ମନ ଇଚ୍ଛା ଗାଳି ଦେଲେ। ପ୍ରାଣପ୍ରିୟା ପତ୍ନୀ କଟୁ କଥା ଶୁଣି ଜଗତନାଥ ହସନ୍ତି। ରସଗୋଲା ଗୋଟେ ଶ୍ରଦ୍ଧାରେ ଖୁଆଇ, ରସଗୋଲା ଗୋଟେ ଶ୍ରଦ୍ଧାରେ ଖୁଆଇ ଲକ୍ଷ୍ମୀଙ୍କ ମାନ ଭାଙ୍ଗନ୍ତି, ଲକ୍ଷ୍ମୀଙ୍କ ମାନ ଭାଙ୍ଗନ୍ତି। ପତି ପତ୍ନୀ ମଧ୍ୟେ ଅନାବିଳ ପ୍ରେମ ଏହିପରି ଥାଏ ହୋଇ। ଗୃହସ୍ଥମାନଙ୍କୁ ଶିକ୍ଷଣୀୟ ବାର୍ତ୍ତା ସମାଜକୁ ଥିଲେ ଦେଇ, ସମାଜକୁ ଥିଲେ ଦେଇ। ନିଜର ପତ୍ନୀକୁ ଅଣଦେଖା କଲେ କଷ୍ଟ ଭୋଗିବାକୁ ହୁଏ। ଘରରେ ଅଶାନ୍ତି ଲାଗି ରହିଥାଏ, ଘରରେ ଅଶାନ୍ତି ଲାଗି ରହିଥାଏ, ମନ ଦୁଶ୍ଚିନ୍ତାରେ ରହେ। ଯୌଥ ପରିବାର ସବୁଠୁ ସୁନ୍ଦର, ପରିବାର ସ୍ନେହ ପ୍ରୀତି, ପରସ୍ପର ଦୁଃଖ ସୁଖ ସାଥୀ ହୁଅନ୍ତି, ଜଗାଙ୍କ ଚଳଣି ନୀତି। ଆଜିର ସମାଜ କଳୁଷିତ ହୁଏ ସ୍ୱାର୍ଥକୁ ସାରଥି କରି, ପାଶ୍ଚାତ୍ୟ ସଭ୍ୟତା ଆମ ମଧ୍ୟେ ପଶି ସଂସାରକୁ ଦିଏ ମାରି। ଆମ ପାଶ୍ଚାତ୍ୟ ସଭ୍ୟତା ଆମ ମଧ୍ୟେ ପଶି ସଂସାରକୁ ଦିଏ ମାରି, ସଂସାରକୁ ଦିଏ ମାରି। ଧନ୍ୟବାଦ। ଜୟ ଜଗନ୍ନାଥ।